ଆଜି ବନେଇବା କାଲା ଜାମୁନ୍। ଭଲ ଦିନରେ ହେଉ ବା ପୂଜା ଦିନରେ କମ୍ ସାମଗ୍ରୀରେ ଏମିତି କାଲା ଜାମୁନ୍ ଆପଣମାନେ ଘରେ ବନେଇ ପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ କାଟିକି ଦେଖାଇ ନେଉଛି, ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କାଲା ଜାମୁନ୍ ବନେଇବା ପାଇଁ ଆମକୁ ଖୋୟା ଦରକାର। ଏଠି ମୁଁ ଖୋୟା ବନେଇ ନେଉଛି। ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଗୋଟେ କପ୍ ସିଝା କ୍ଷୀର ନେଇଗଲି। ଘିଅ ଗୋଟେ ଚାମଚ ପକାଇ ନେବା। ଯେଉଁ କପ୍ରେ କ୍ଷୀର ଗୋଟେ କପ୍ ନେଲି, ସେଇ କପ୍ରେ ହିଁ ଗୋଟେ କପ୍ ମିଲ୍କ ପାଉଡ଼ର ନେଇଯାଇଛି, ପକାଇ ନେବା। ମିଶାଇ ନେବା ଭଲସେ। ଛୋଟ ଛୋଟ ଗୋଟା ଅଛି, ତାକୁ ପୁରା ଚିକଣ କରିନେବା। ଏଠି ମୁଁ ଗ୍ୟାସ୍କୁ ଅଫ୍ ରଖିଛି। ଆକୁ ଚିକଣ କରିକି ମିଶାଇ ନେବା। ତାପରେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଏଠି କିଛି ସମୟ ମିଶାଇଲା ପରେ ପୁରା ଚିକଣ ହେଇଯାଇଛି, ଦେଖିପାରୁଥିବେ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି। ଏମିତି କଣ୍ଟିନ୍ୟୁସଲି ମିଶାଇ ନେବା, ଯେଉଁ ପର୍ଯ୍ୟନ୍ତ ଗୋଟେ do ଟାଇପ୍ର ହେଇନି, କଢ଼େଇ ଛାଡ଼ିନି, ସେ ପର୍ଯ୍ୟନ୍ତ ମିଶାଇ ନେବା। ଏମିତି ମିଶାଇ ନେବାର ଗୋଟେ 8ରୁ 10 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ ଗୋଟେ do ଟାଇପ୍ର ହେଇଯାଇଛି, କଢ଼େଇରେ ଜମାରୁ ଲାଗୁନି ଆଉ। ଏଠି ଆମର ଖୋୟା ରେଡ଼ି ହେଇଯାଇଛି। ଆକୁ ପ୍ଲେଟ୍କୁ କାଢ଼ି ନେବା, ଥଣ୍ଡା ହେବାକୁ ଦେବା। ସେତିକି ଭିତରେ ଆମେ ଶିରା ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି। 1.5 କପ୍ ଚିନି ନେଇଯିବା। ଯେଉଁ କପ୍ରେ ଚିନି ନେଇଛି, ସେଇ କପ୍ରେ 1.5 କପ୍ ପାଣି ଦେଇନେବା। ଏଠି ଆମକୁ ଅଠାଳିଆ ଟାଇପ୍ର ଶିରା ଦରକାର ହେଇଥାଏ। ମିଶାଇ ନେବା, ଚିନିକୁ ମେଲ୍ଟ ହେବାକୁ ଦେବା। ଏଠି କିଛି ସମୟ ପରେ ଶିରା ଫୁଟି ଆସିଲାଣି, ଚିନି ବି ମେଲ୍ଟ ହେଇଯାଇଛି। ଅଳେଇଚ ଗୁଣ୍ଡ ନେଇଛି, ପକାଇ ନେବା, ବହୁତ ଭଲ ବାସ୍ନା ଆସିଥାଏ। ମିଶାଇ ନେବା ଭଲସେ। ଏଠି ଚେକ୍ କରିନେଉଛି, ଟିକେ ହାତକୁ ଅଠାଳିଆ ଟାଇପ୍ର ଲାଗୁଛି। ଏଠି ଆମ ଶିରା ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଖୋୟା ଟିକେ ଟିକେ ଉଷୁମ ଅଛି। ହାତରେ ଟିକେ ଛୋଟ ଖଣ୍ଡକୁ ନେଇକି ଏମିତି ବଲ୍ ଟାଇପ୍ର କରିନେବେ। ଦେଖିପାରୁଥିବେ, ଏଠି ହାତରେ ବିଲକୁଲ ବି ଲାଗୁନି। ଏମିତି ହେଲେ ଜାଣିବେ ପରଫେକ୍ଟ ଆମର କାଲା ଜାମୁନ ହେବ। ଏମିତି ନ ହେଉଛି ଯଦି ହାତରେ ଟିକେ ଚକଟି ନେବେ। ଏଠି ମୁଁ ଚିମୁଟାଟି ବେକିଂ ପାଉଡ଼ର ନେଇଛି, ପକାଇ ନେଲି। ଆ ବଦଳରେ ଆପଣମାନେ ବେକିଂ ସୋଡ଼ା ବି ନେଇପାରିବେ। ବେକିଂ ପାଉଡ଼ର ଉପରେ ମୁଁ ଟିକେ ଗୋଟେ ଚାମଚ ସିଝା କ୍ଷୀର ପକାଇ ନେଲି। ବାଇଣ୍ଡିଂ ପାଇଁ 2 ଚାମଚ ମଇଦା ପକାଇ ନେଲି। ଭଲସେ ମିଶାଇ ନେବା, ଗୋଟେ do ବନେଇ ନେବା। ଯଦି do ହେଉନି, ତାହେଲେ ଅଳ୍ପ ଟିକେ ଶୁଖିଲା ମଇଦା ପକାଇ ନେବେ। ଯଦି ବେଶୀ ଶୁଖିଲା ହେଇଯାଉଛି, ଅଳ୍ପ ଟିକେ କ୍ଷୀର ପକାଇକି ଚକଟି ନେବେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Do ବନେଇ ନେଇଛି। ଏଠି କାଲା ଜାମୁନର ସେପ୍ ଦେଇନେବା। ଦେଖିପାରୁଥିବେ, ଗୋଟେ ବି କ୍ରାକ୍ ନାହିଁ, ପୁରା ଚିକଣ ହେଇଛି। ଏମିତି କରିକି ସବୁ ବନେଇ ନେବା। ଏଠି ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଆଉ ଗୋଟେ ବନେଇ ନେଇଛି। ଏମିତି କରିକି ସବୁ ବନେଇ ନେବା। ଟୋଟାଲି 10ଟା ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇରେ ତେଲ ଗରମ ହେବାକୁ ରଖିଦେଇଥିଲି। ଏଠି ତେଲ ଗରମ ହେଇଯାଇଛି, ପକାଇ ନେବା। ଟିକେ ବି ଥଣ୍ଡା ଥିଲେ ତେଲ ହେବନି। ସାଙ୍ଗେ ସାଙ୍ଗେ ଆକୁ ଓଲଟେଇବେନି, ଚାମଚ ସାହାଯ୍ୟରେ ଏମିତି ତେଲକୁ ଏପଟ ସେପଟ କରିନେବେ, ତାହେଲେ ଭଲସେ ଫ୍ରାଏ ହେଇପାରିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। କିଛି ସମୟ ପରେ ଦେଖିପାରୁଥିବେ ଟିକେ କଲର୍ ଆସିଯାଇଛି। ଆମକୁ କାଲା ଜାମୁନ ଦରକାର, ଆଉ ଟିକେ କଳା କରିନେବା। ଏଠି ଦେଖିପାରୁଥିବେ ଟିକେ କଳା ହେଇ ଆସିଲାଣି, ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏମିତି କରିକି ଆଉ ସବୁତକ ଫ୍ରାଏ କରିନେବା। ଏଠି ମୁଁ ଚିନି ଶିରାରେ ପକାଇ ନେଉଛି। ଚିନି ଶିରା ଟିକେ ଥଣ୍ଡା ଅଛି, ଗ୍ୟାସ୍କୁ ଅନ୍ କରିକି ଟିକେ ଗରମ କରିନେବା। ଗରମ ଶିରାରେ ହିଁ ପକାଇ ନେବେ। ଏଠି ଗୋଟେ 2 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଏଠି ଗୋଟେ ଘଣ୍ଟା ପାଇଁ ଆକୁ ରେଷ୍ଟ ଦେଇଦେବା। ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ କେତେ ଜୁସି ହେଇଛି, କେତେ ସଫ୍ଟ ହେଇଛି ପୁରା। ଆପଣ ବି ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।